ଜେଲରୁ ବାହାରିଲେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗ ମୁକୁଳିଛନ୍ତି। ପୂର୍ବରୁ ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ତିନୋଟି ମାମଲାରେ ସେ ଜାମିନ ପାଇସାରିଥିଲେ ଏବଂ ଜେଲରୁ ଖୁବ୍ ଶୀଘ୍ର ବାହାରକୁ ବାହାରିବେ ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବର୍ତ୍ତମାନର ଯାହା ଅପଡେଟ୍ ଆସୁଛି, ଭୁବନେଶ୍ୱର ଝାରପଡ଼ା ଜେଲରୁ ଆଜି ବାହାରିଛନ୍ତି ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରେ ରହି ଆସିଥିଲେ ଏବଂ ଆଜି ସେ ଝାରପଡ଼ା ଜେଲରୁ ବାହାରିଛନ୍ତି। ପୂର୍ବରୁ ତିନୋଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲା। ତା ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିଥିଲା ଏବଂ ଗତ 3 ଦିନ ତଳେ ଆଉ ଏକ ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲା ଏବଂ ସେତେବେଳେ ସୂଚନା ସାମ୍ନାକୁ ଆସିଥିଲା ଯେ ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ। ଏବଂ ବର୍ତ୍ତମାନର ଯାହା ସୂଚନା, ଝାରପଡ଼ା ଜେଲରୁ ଆଜି ସକାଳେ ବାହାରିଛନ୍ତି ଅର୍ଚ୍ଚନା ନାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନୀରଦ, ଯାହା ପୂର୍ବରୁ ସୂଚନା ରହିଥିଲା, ତିନୋଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲା ଏବଂ ଖୁବ୍ ଶୀଘ୍ର ସେ ଜେଲରୁ ବାହାରିବେ ଏବଂ ଆଜି ସେ ଜେଲରୁ ବାହାରିଛନ୍ତି। ନୀରଦ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଜେଲରୁ ବାହାରିଛନ୍ତି ଅର୍ଚ୍ଚନା କିଛି ସମୟ ପୂର୍ବରୁ। ଯାହା ସୂଚନା ରହିଛି ଯେ କିଛି ଦିନ ତଳେ ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ପୂର୍ବରୁ ମଧ୍ୟ ତାଙ୍କର ଯୋଉ ଅନ୍ୟ ସବୁ ମାମଲା ଥିଲା, ସେ ମାମଲାରେ ସେ ପାଇସାରିଥିଲେ ଜାମିନ ଏବଂ ଯୋଉ ଇଡିର ମାମଲା ଥିଲା, ଇଡି ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କଲେ। ପ୍ରଦାନ କରିବା ପରେ ଆଜି ସେ କିଛି ସମୟ ପୂର୍ବରୁ ଜେଲରୁ ବାହାରିଛନ୍ତି ଅର୍ଚ୍ଚନା ନାଗ, ଯିଏକି ଗତ କିଛି ଦିନ ତଳେ ଯୋଉ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ, ସେଥିରେ କିଛି ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ତାକୁ କୁହାଯାଇଥିଲା ତଳ କୋର୍ଟରେ ସେ ଆପ୍ଲାଇ କରିବେ, ଯୋଉ ସର୍ତ୍ତ ରଖିଛନ୍ତି ତଳ କୋର୍ଟରେ ଉପସ୍ଥାପନ କରିବେ, ଯୋଉ ବେଲ ବଣ୍ଡ ରହିଛି ବେଲ ବଣ୍ଡ ପ୍ରଦାନ କରିବେ, 2 ଜଣ ଜାମିନଦାର ଦେବେ, 1 ଲକ୍ଷ ଟଙ୍କା କ୍ୟାଶ ରଖିବେ ଏବଂ ତା ସହିତ ତାଙ୍କର ଯୋଉ ପାସପୋର୍ଟ ଅଛି ପାସପୋର୍ଟକୁ ତଳ କୋର୍ଟରେ ଦାଖଲ କରିବେ ଏବଂ ତା ସହିତ ରାଜ୍ୟ ବାହାରକୁ ସେ କୌଣସି ପ୍ରକାର ଯିବେ ନାହିଁ, ତଦନ୍ତ ଅଧିକାରୀମାନଙ୍କୁ ସହଯୋଗ କରିବେ, ସାକ୍ଷୀମାନେ ଯୋଉମାନେ ରହିଛନ୍ତି ତାଙ୍କୁ ପ୍ରଭାବିତ କରିବେ ନାହିଁ। ଏଇସବୁ ସର୍ତ୍ତକୁ ମାନି ନେଇଥିଲେ ଅର୍ଚ୍ଚନା ନାଗ। ତାଙ୍କ ଓକିଲ ତଳ କୋର୍ଟରେ ଅର୍ଥାତ୍ ଭୁବନେଶ୍ୱର କୋର୍ଟରେ ଏସବୁ ଯୋଉ ରହିଛି ସର୍ତ୍ତ ରହିଛି, ସର୍ତ୍ତ ସବୁ ପୂରଣ କରିବା ପରେ ଆଜି ଗତକାଲି ରାତିରେ ତାଙ୍କର ବାହାରିବାର ଥିଲା, କିନ୍ତୁ ଯେହେତୁ କୋର୍ଟରୁ ବାହାରିବାକୁ ସମୟ ଲାଗିଥିଲା, ତେଣୁ ଆଜି ସେ କିଛି ସମୟ ପୂର୍ବରୁ ବାହାରିଛନ୍ତି, ଜେଲ ଭିତରୁ ବାହାରିଛନ୍ତି ଏବଂ ତାଙ୍କ ଓକିଲ ଯୋଉ କୋର୍ଟର କାଗଜପତ୍ର ଜେଲରକୁ ଦାଖଲ କରିବା ପରେ ତାଙ୍କୁ ରିଲିଜ ଅର୍ଡର ମିଳିଛି ଏବଂ ରିଲିଜ ଅର୍ଡର ଜରିଆରେ ଅର୍ଚ୍ଚନା ନାଗ ଜେଲ ଭିତରୁ ବାହାରିଛନ୍ତି। ମଧୁ,
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଥିଲେ, ଇଡି ମାମଲାରେ ମଧ୍ୟ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି, ଅନେକ ଗୁଡ଼ିଏ ସର୍ତ୍ତ ମଧ୍ୟ ତାଙ୍କର ରଖାଯାଇଛି ଏବଂ ଝାରପଡ଼ା ଜେଲରୁ ଆଜି ସେ ବାହାରକୁ ବାହାରିଛନ୍ତି। ଯାହା ସୂଚନା ରହିଥିଲା, କାଲି ରାତି ସୁଦ୍ଧା ସେ ବାହାରକୁ ବାହାରିଥାନ୍ତେ, କିନ୍ତୁ ଆଜି ସେ ସକାଳୁ ବାହାରିଛନ୍ତି। Honey trap queen Archana Nag, blackmailing queen Archana Nag ଯାହା କୁହାଯାଉଥିଲା, କୋଟି କୋଟି ସମ୍ପତ୍ତିର ମାଲିକାଣୀ ସେ ରହିଥିଲେ। ଯେତେବେଳେ ତାଙ୍କର ଇଡି ଚଢ଼ାଉ କରିଥିଲା, ସେତେବେଳେ ନୀରଜ ସମସ୍ତଙ୍କର ଆଖି ଖୋସି ହୋଇଯାଇଥିଲା ଘରଦ୍ୱାର, ସମ୍ପତ୍ତି ବାଡ଼ି ଏସବୁକୁ ନେଇ ଏବଂ ତାକୁ କିଭଳି ସେ ହାତେଇଥିଲେ, କେଉଁ ଉପାୟରେ ହାତେଇଥିଲେ, କାହା କାହା ଜରିଆରେ ସେ ହାତେଇଥିଲେ, ଏସବୁକୁ ନେଇ ଅନେକ ଖୋଲତାଡ଼ ମଧ୍ୟ ଜାରି ରହିଥିଲା। ଯେଉଁଭଳି ଭାବରେ ସୂଚନା ରହୁଛି, ଜେଲରୁ ଆଜି ବାହାରିଛନ୍ତି ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲରୁ ସେ ବାହାରିଛନ୍ତି। ଇଡି ମାମଲାରେ ହାଇକୋର୍ଟରୁ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମିଳିସାରିଥିଲା। ପୂର୍ବରୁ ମଧ୍ୟ ଦୁଇଟି ମାମଲାରେ ଜାମିନ ଦିଆଯାଇ ସାରିଥିଲା। ତେଣୁ ସମସ୍ତ ତିନୋଟି ମାମଲାରେ ଯେତେବେଳେ ଜାମିନ ମିଳିସାରିଥିଲା, ଖୁବ୍ ଶୀଘ୍ର ଅର୍ଚ୍ଚନା ଜେଲରୁ ମୁକୁଳିବେ ଇଏ ଚର୍ଚ୍ଚା ବି ଜୋର ଧରିଥିଲା ଏବଂ ନୟାପଲ୍ଲୀ ଥାନା ମାମଲା, ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ ପୂର୍ବରୁ high court. Lady blackmailer Archana Nag ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିବାର ଅଭିଯୋଗ ହେବା ପରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ଏବଂ ସେତେବେଳେ ମଧ୍ୟ ଅନେକ କିଛି ଗୁମର ସେ ଖୋଲିବେ, ଅନେକ କିଛି ତଥ୍ୟ ସାମ୍ନାକୁ ଆଣିବେ, ସାରା ରାଜ୍ୟକୁ ଦୋହଲାଇ ଦେବେ, ଏଭଳି କିଛି କଥା ମଧ୍ୟ ସେ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଭଳି କିଛି ସୂଚନା ମଧ୍ୟ ଅର୍ଚ୍ଚନା ରଖିନଥିଲେ। କିନ୍ତୁ ଅର୍ଚ୍ଚନା, ତାଙ୍କ ସ୍ୱାମୀ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱର ସମସ୍ତଙ୍କୁ ଜେଲ୍ ହୋଇଥିଲା ଏବଂ ଯାହା ସୂଚନା, ଅର୍ଚ୍ଚନା ଦୁଇଟି ମାମଲାରେ ପୂର୍ବରୁ ଜାମିନ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ମାମଲାରେ ଜାମିନ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଇଡି ମାମଲାରେ ଜାମିନ ମିଳିଥିଲା ଏବଂ ଖୁବ୍ ଶୀଘ୍ର ସେ ଜେଲରୁ ବାହାରିବେ ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଏବଂ 14 ମାସ ପରେ ବର୍ତ୍ତମାନ ଅର୍ଚ୍ଚନା ନାଗ ଜେଲରୁ ବାହାରିଛନ୍ତି। ନୀରଦ, ଆଉ କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ, ସେ ବାହାରିବା ପରେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। ତାଙ୍କର ଯିଏ ରହିଛନ୍ତି ଲୟର, ସେ ଗତକାଲି ଯାହା ଆମକୁ ସୂଚନା ଦଉଥିଲେ ଯେ ଯୋଉ କୋର୍ଟର ଯାହା ସର୍ତ୍ତ ରହିଛି ସେ ସର୍ତ୍ତକୁ ସେ ପୂରଣ କରିଛନ୍ତି ଏବଂ ଯାହା ହାଇକୋର୍ଟ ଦେଇଥିଲେ ତାହା ତଳ କୋର୍ଟରେ ସେ ଦାଖଲ କରିଛନ୍ତି। ଦାଖଲ କରିବା ପରେ ତାଙ୍କୁ ଜାମିନ ମିଳିଛି। ଯେମିତିକି ଆପଣ କହୁଥିଲେ, ନୟାପଲ୍ଲୀ ଥାନାରେ ଯେତେବେଳେ ଅକ୍ଷୟ ପରିଜା ତାଙ୍କ ବିରୁଦ୍ଧରେ ପ୍ରଥମେ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିଥିଲେ, ଆପଣ ମନେ ଥିବ 14 ମାସ ତଳେ ନ୍ୟୁଜ୍ 7 ହିଁ ଏ ଘଟଣାକୁ ସାମ୍ନାକୁ ଆଣିଥିଲା ଏବଂ ନ୍ୟୁଜ୍ 7ରେ ଏ ସମ୍ପର୍କରେ ତଥ୍ୟ ପ୍ରଥମେ ପ୍ରକାଶ ପାଇଥିଲା ଏବଂ ପ୍ରଥମେ ଯୋଉ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଯୋଉ ମାମଲା ହେଇଥିଲା ଏବଂ ତା ସହିତ ଯିଏ ରହିଛନ୍ତି ଯୋଉ ପରିଜା ରହିଛନ୍ତି, ଯିଏ ଫିଲ୍ମ ପ୍ରଡ୍ୟୁସର ରହିଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ପ୍ରକାର ତାଙ୍କୁ ଧମକ ଦେଇ ତାଙ୍କ ବିରୁଦ୍ଧରେ ଯୋଉ ମାମଲା କରାଯାଇଥିଲା, ସେଇ ମାମଲାରେ ସେ ଜାମିନ ପାଇଥିଲେ। ଏବଂ ତାପରେ ଖଣ୍ଡଗିରି ଥାନାରେ ତାଙ୍କର ସହଯୋଗୀ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଏବଂ ତାଙ୍କର ଯିଏ ରହିଛନ୍ତି ସ୍ୱାମୀ ଜଗବନ୍ଧୁ ଏବଂ ତାଙ୍କର ଯିଏ ଆଉ ଜଣେ ସହଯୋଗୀ ରହିଛନ୍ତି ଖଗେଶ୍ୱର, ତାଙ୍କୁ ମଧ୍ୟ ଏଇ ମାମଲାରେ ଖଣ୍ଡଗିରି ଥାନାରେ ଯୋଉ ମାମଲା ରହିଥିଲା ସେ ମାମଲାରେ ମଧ୍ୟ ସେ ଜାମିନ ପାଇସାରିଥିଲେ। ପୂର୍ବରୁ ଯାହା ସୂଚନା ମିଳିଛି, ତାଙ୍କର ସହଯୋଗୀ ଖଗେଶ୍ୱରକୁ ଜାମିନ ମିଳିସାରିଛି ଏବଂ ସେ ଏବେ ଜାମିନରେ ବାହାରେ ଅଛନ୍ତି। କିନ୍ତୁ ତାଙ୍କର ସ୍ୱାମୀ ଯିଏ ଅଛନ୍ତି ଜଗବନ୍ଧୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାମିନ ମିଳିନାହିଁ। ଯାହା ଓକିଲ କହୁଛନ୍ତି, ଖୁବ ଶୀଘ୍ର ତାଙ୍କୁ ଜାମିନ ମିଳିଯିବ ବୋଲି ସେ ଆଶା ରଖିଛନ୍ତି ଏବଂ କୋର୍ଟରେ ତାଙ୍କର ଜାମିନ ପାଇଁ ଆବେଦନ କରାଯାଇଛି। କିନ୍ତୁ ଅର୍ଚ୍ଚନା ନାଗ ଯିଏକି ଏ ସବୁ ମାମଲାର ଯିଏ ମୁଖ୍ୟ ଥିଲେ ଏବଂ ହନି ଟ୍ରାପ କାର୍ଯ୍ୟରେ ସେ ବିଭିନ୍ନ ଲୋକଙ୍କୁ ଘରକୁ ଡାକୁଥିଲେ, ଘରକୁ ଡାକି ତାଙ୍କର ଭିଡିଓଗ୍ରାଫି କରି ରଖୁଥିଲେ, ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ପରବର୍ତ୍ତୀ ସମୟରେ ସେ ଯୋଉ ରହିଛି ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କଠୁ ସେ ନେଇ ଏକ ବିରାଟ ଆଲିସାନ ଘର କରିଥିଲେ ଏବଂ କିଛି ଜମି ତାଙ୍କ ନାଁରେ କିଣିଥିଲେ, ଯାହାକୁ ନେଇ ଇଡି ଏ ଘଟଣାରେ ମାମଲାରେ ନିଜ ହାତକୁ ନିଜ ତରଫରୁ ମାମଲା କରି ଇଡି ତାହାର ତଦନ୍ତ କରିଥିଲା ଏବଂ କିଛି ଯୋଉ କୁହାଯାଉଥିଲା ସେତେବେଳେ
ଧାରା ଜାରି ରହିଛି, କିନ୍ତୁ ଏସବୁ ମାମଲାରେ ତାଙ୍କୁ ଜାମିନ ମିଳିଛି। ପୂର୍ବରୁ ଜଗବନ୍ଧୁଙ୍କୁ ମଧ୍ୟ ଜାମିନ ମିଳିଥିଲା ଏବଂ ଯାହା ସୂଚନା ଆଜି ନୀରଜ ଯେ ଜଗବନ୍ଧୁ ନିଜେ ଆସିଥିଲେ ଜେଲ୍ ଏବଂ 14 ମାସ ପରେ ଅର୍ଚ୍ଚନା ଯେତେବେଳେ ଜେଲରୁ ମୁକୁଳିଥିଲେ, ଜଗବନ୍ଧୁ ତାଙ୍କୁ ନିଜେ ନେଇ ଯାଉଛନ୍ତି। ଇଡି ମାମଲାରେ ହାଇକୋର୍ଟରୁ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ପୂର୍ବରୁ ମଧ୍ୟ ଦୁଇଟି ମାମଲାରେ ମିଳିସାରିଥିଲା ଜାମିନ। ତେଣୁ ସମସ୍ତ ତିନୋଟି ମାମଲାରେ ଜାମିନ ମିଳିଥିବାରୁ ଅର୍ଚ୍ଚନା ବର୍ତ୍ତମାନ ଜେଲରୁ ମୁକୁଳିଛନ୍ତି, ଯାହାର ଭିଜୁଆଲ ଆପଣମାନେ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସ୍ୱାମୀ ଜଗବନ୍ଧୁ ଚାନ୍ଦ ତାଙ୍କୁ ଆଜି ସକାଳେ ଆସି ଜେଲରୁ ନେଇଛନ୍ତି। 14 ମାସ ସେ ଜେଲରେ ରହିଥିଲେ ଏବଂ 14 ମାସ ପରେ ତିନୋଟି ମାମଲାରେ ଯେତେବେଳେ ଜାମିନ ତାଙ୍କୁ ମିଳିସାରିଥିଲା, ତେଣୁ ଯାହା ସୂଚନା ରହିଥିଲା ଗତକାଲି ରାତିରେ ସେ ଜେଲରୁ ବାହାରିଥାନ୍ତେ, କିନ୍ତୁ ଆଜି ସକାଳୁ ସେ ଜେଲରୁ ବାହାରିଛନ୍ତି, ଯାହାର ଭିଜୁଆଲ ଆପଣମାନେ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ, ତାଙ୍କ ସ୍ୱାମୀ ତାଙ୍କୁ ଯେତେବେଳେ ଜେଲରୁ ବାହାର କରି ବାହାରକୁ ନେଇଥିଲେ, କିଛି ପ୍ରତିକ୍ରିୟା ନବା ପାଇଁ ଆମେମାନେ ଚେଷ୍ଟା କରିଥିଲୁ। ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସହଯୋଗ କରିବି ଏବଂ ସେ କହିଥିଲେ ଯେ ଏଥିରେ ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ଜାମିନ ଦେଇଛନ୍ତି, ନିଶ୍ଚିତ ଭାବରେ ମୋର କୌଣସି ପ୍ରକାର ଏଥିରେ ଭୂମିକା ନଥିଲା ଏବଂ କୋର୍ଟ ତାକୁ ହୃଦୟଙ୍ଗମ କରିଛନ୍ତି। ହୃଦୟଙ୍ଗମ କରିବା ପରେ ତାପରେ ମତେ ଜାମିନ ପ୍ରଦାନ କରିଛନ୍ତି ଏବଂ କୋର୍ଟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି, କୌଣସି ପ୍ରକାର ଯୋଉ ରାଜ୍ୟ ଛାଡି ବାହାରକୁ ଯିବିନି, ସାକ୍ଷୀମାନଙ୍କୁ ପ୍ରଭାବିତ କରିବିନି, ଏକଥା ମଧ୍ୟ ସେ କହିଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ ସେ ସହଯୋଗ କରିବେ ବୋଲି ଯାହା ସୂଚନା ଦେଇଛନ୍ତି। ଆପଣ ଜାଣିଥିବେ ଯେମିତିକି ଖଣ୍ଡଗିରି ଆଉ ନୟାପଲ୍ଲୀ ଥାନାରେ ଯୋଉ ମାମଲା ରହିଥିଲା ପୂର୍ବରୁ, ସେ ସେଥିରେ ଜାମିନ ପାଇସାରିଥିଲେ ଏବଂ ଏହା ପୂର୍ବରୁ ତାଙ୍କର ଯିଏ ସହଯୋଗୀ ଥିଲେ ଖଗେଶ୍ୱର, ସେ ମଧ୍ୟ ଜାମିନ ପାଇସାରିଥିଲେ। ସେ ଗତ କିଛି ଦିନ ତଳେ ଜାମିନରୁ ବାହାରିଥିଲେ। ଆଜି ଯେତେବେଳେ ଅର୍ଚ୍ଚନା ନାଗ ବାହାରିଛନ୍ତି, ଜାମିନ ପାଇଛନ୍ତି, ସେତେବେଳେ ଗତ କିଛି ଦିନ ତଳେ ହାଇକୋର୍ଟ ତାଙ୍କୁ ଜାମିନ ଯୋଉ ପ୍ରଦାନ କରିଥିଲେ, କହିଥିଲେ ତଳ କୋର୍ଟରେ, ଆମେ ଯେମିତି ପୂର୍ବରୁ କହୁଥିଲେ, ତଳ କୋର୍ଟରେ ସେ ଯୋଉ ତାଙ୍କର ସମସ୍ତ ତଥ୍ୟ ରଖିବେ ଏବଂ ତଳ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଯୋଉ ସର୍ତ୍ତ ରଖିଥିଲେ ହାଇକୋର୍ଟ, ସେ ସର୍ତ୍ତ ଗୁଡ଼ିକ ତଳ କୋର୍ଟରେ ପୂରଣ କରିବେ ଏବଂ ତାଙ୍କୁ ପ୍ରାୟ 4 ଦିନ ଲାଗି ଯାଇଥିଲା ଏଇ ସର୍ତ୍ତ ପୂରଣ କରିବା ପାଇଁ। ଯୋଉ ଦୁଇଟି ବେଲବଣ୍ଡ ଦାଖଲ କଲେ ଏବଂ ତା ସହିତ 1 ଲକ୍ଷ ଟଙ୍କା ହାର୍ଡ କ୍ୟାଶ ସେ ଦେଇଥିଲେ କୋର୍ଟକୁ ଏବଂ ତା ସହିତ ଯୋଉ ରହିଛି ତାଙ୍କର ପାସପୋର୍ଟକୁ ମଧ୍ୟ ଦାଖଲ କରିଥିଲେ। ଯେତେବେଳେ ଗତକାଲି ତଳ କୋର୍ଟରେ ସେ ଜାମିନ ରିଲିଜ ଅର୍ଡର ପାଇଥିଲେ, କାଲି ରାତିରେ ସେ ବାହାରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ତାଙ୍କ ଓକିଲଙ୍କର କିଛି ରହିଥିଲା, ଆଉ କିଛି କାଗଜପତ୍ର ରହିଥିଲା।
ନିହାତି ଭାବରେ ନୀରଦ, ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିଥିଲା ଅର୍ଚ୍ଚନାଙ୍କୁ ଏବଂ ଇଡି ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି ଏବଂ ଯାହା ଆପଣ ତଥ୍ୟ ରଖୁଛନ୍ତି, ଗତକାଲି ରାତିରେ ସେ ମୁକୁଳିବାର ରହିଥିଲା, କିନ୍ତୁ ଆଜି ସକାଳୁ ସେ ବାହାରିଛନ୍ତି। ସ୍ୱାମୀ ଜଗବନ୍ଧୁ ଚାନ୍ଦ ତାଙ୍କୁ ଆଜି ଜେଲରୁ ନେଇଛନ୍ତି। 14 ମାସ ପରେ ଅର୍ଚ୍ଚନା ନାଗ ଜେଲରୁ ମୁକୁଳିଛନ୍ତି। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।